ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶାରେ ରହୁଛନ୍ତି ତାହେଲେ ହୀରାକୁଦ ଡ୍ୟାମ୍ ବିଷୟରେ ନିଶ୍ଚୟ ଜାଣିଥିବେ ଓ ବର୍ଷା ମାସରେ ବହୁତ ବର୍ଷା ହେଲେ ହୀରାକୁଦ ଡ୍ୟାମ୍ ଭାଙ୍ଗିବାର ସମ୍ଭାବନା ବଢ଼ିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ହୀରାକୁଦ ଡ୍ୟାମ୍ ଭାଙ୍ଗିଲେ କ'ଣ ହେବ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ହୀରାକୁଦ ଡ୍ୟାମ୍ ବିଷୟରେ କିଛି କହିଦେଉଛି। ହୀରାକୁଦ ବନ୍ଧ ହେଉଛି ଭାରତର ତୃତୀୟ ବୃହତ୍ତମ ବନ୍ଧ। ଏହି ହୀରାକୁଦ ବନ୍ଧ ସମ୍ବଲପୁରରେ ଅବସ୍ଥିତ। ଏହି ହୀରାକୁଦ ବନ୍ଧରେ ପ୍ରାୟ 5.818 କ୍ୟୁବ୍ ମିଟର ଜଳ ରହିପାରିବ। ଯଦି 5.818 କ୍ୟୁବ୍ ମିଟର ଜଳ ଠାରୁ ଅଧିକ ହୁଏ, ତାହେଲେ ହୀରାକୁଦ ବନ୍ଧ ଭାଙ୍ଗିବାର ସମ୍ଭାବନା ବଢ଼ିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ହୀରାକୁଦ ବନ୍ଧ ମହାନଦୀ ଉପରେ ଅବସ୍ଥିତ। ଯଦି କିଛି କାରଣରୁ ହୀରାକୁଦ ବନ୍ଧ ଭାଙ୍ଗିଯାଏ, ତ ମହାନଦୀ ଓ ତା'ର ଶାଖା ନଦୀ ଯାଇଥିବା ଜିଲ୍ଲାମାନେ ସମ୍ବଲପୁର, ଭୁବନେଶ୍ୱର, କଟକ, ସୋନପୁର ଏହି ଜିଲ୍ଲାଗୁଡ଼ିକ ବହୁତ ମାତ୍ରାରେ ପାଣି ମାଡ଼ି ଆସିବ, ଯାହାକୁ ରୋକିବା ଅସମ୍ଭବ ହୋଇଯିବ। ଆଉ ଯେତେ ଧନଜୀବନ ନଷ୍ଟ ହେବ ତାହାର କଳ୍ପନା ମଧ୍ୟ କରିହେବ ନାହିଁ। କାରଣ ଦେଖନ୍ତୁ, ସମ୍ବଲପୁର କେଉଁଠି, ଭୁବନେଶ୍ୱର କେଉଁଠି, ଏତେ ଦୂର ପର୍ଯ୍ୟନ୍ତ ପାଣି ମାଡ଼ି ଆସିବ। ସମ୍ବଲପୁରରୁ ଭୁବନେଶ୍ୱର 400 କିଲୋମିଟର, ଏତେ ବାଟ ପାଣି ମାଡ଼ି ଆସିବ। ଆପଣମାନେ ଭାବନ୍ତୁ କେତେ ଧନଜୀବନ ନଷ୍ଟ ହେବ। କିନ୍ତୁ ଏହା ବାସ୍ତବରେ କେବେ ହେବ ନାହିଁ। ଯଦି ବି କେବେ ହୀରାକୁଦ ଜଳଭଣ୍ଡାର ଜଳ ବୃଦ୍ଧି ପାଇବ, ତ ତା'ର ଗେଟ୍ ଖୋଲି ତା'ର ପାଣି ନିଷ୍କାସନ କରାଯିବ। ତ ସେଇଥିପାଇଁ ହୀରାକୁଦ ଜଳଭଣ୍ଡାରର ଜଳ ବଢ଼ିବ ନାହିଁ ଓ ହୀରାକୁଦ ଡ୍ୟାମ୍ ଭାଙ୍ଗିବ ନାହିଁ। ଯଦି ବି କିଛି ଅକସ୍ମାତ ଦୁର୍ଘଟଣା ଯୋଗୁଁ ଭାଙ୍ଗେ, ତାହେଲେ ଏହି ପରିସ୍ଥିତି ନିହାତି ଭାବରେ ହେବ। ଭଗବାନ କରନ୍ତୁ ଏମିତି କେବେ ବି ନ ହେଉ। ଆଉ ଯଦି ଏମିତି ହେଇଗଲେ କେହି ବି ରୋକିପାରିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।